ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ପୂଜାଙ୍କୁ ତ ଭଲ ଭାବରେ ଜାଣିଥିବେ, ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ ନିଶ୍ଚୟ। ତାହେଲେ ପୂଜା ଏବେ ଅଭିଷେକ ସାମନ୍ତଙ୍କୁ ବିବାହ କରିବାକୁ ଯାଉଛନ୍ତି। ପୂଜାଙ୍କର ପ୍ରକୃତ ନାଁ ହେଉଛି ଲଭରିନା ଖାନମ। ତେବେ ପୂଜା ଏବେ ବାହା ହେବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ଏହା ପୂର୍ବରୁ ସେ କାଷ୍ଟିଂ ପାଇଁ ପିଲା ଦେଉଥିଲେ। ତାଙ୍କର ଗୋଟିଏ କାଷ୍ଟିଂ କମ୍ପାନୀ ରହିଛି। ସେ ପ୍ରତ୍ୟେକ ସିରିଏଲ ଏବଂ ସିନେମାକୁ ନୂଆ ନୂଆ ପିଲା ଦେଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଲାବ୍ରେନ୍ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଲାବ୍ରେନ୍କୁ ଏବେ ପ୍ରାୟ 26 ବର୍ଷ ହୋଇସାରିଛି। ଗତ ଦିନମାନଙ୍କରେ ସେ ନୂଆ ବୋହୂ ସିରିଏଲରେ ପୂଜା କ୍ୟାରେକ୍ଟରରେ ଅଭିନୟ କରିଥିଲେ। ହେଲେ ସେ ଏହି ସିରିଏଲକୁ କୌଣସି କାରଣରୁ ସିରିଏଲଟିକୁ ଛାଡ଼ି ଦେଇଥିଲେ। ଆଉ ଏହି ସିରିଏଲଟିକୁ ଛାଡ଼ିବା ପରେ ତାଙ୍କ ଜାଗାରେ ନୂଆ ଅଭିନେତ୍ରୀ ପୂଜା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ସେ ହେଉଛନ୍ତି ହିଟିସା ବାଗ। ଏବେ ସିରିଏଲଟିକୁ ଛାଡ଼ିବା ପରେ ଲାବ୍ରେନ୍ କିଛି ଆଲବମରେ ଅଭିନୟ କରିଥିଲେ। ତେବେ ଏହାରି ଭିତରେ ଲାବ୍ରେନ୍ଙ୍କ ବାହାଘର ହେଉଛି ବୋଲି ଗୋଟିଏ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। 26 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଲାବ୍ରେନ୍। ତେବେ ସେ ଅଭିଷେକ ସାମନ୍ତଙ୍କୁ ବାହା ହେବା ପାଇଁ ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ନିର୍ବନ୍ଧ ହେବାକୁ ଯାଉଛି। ଏ ବିଷୟରେ ସେ ନିଜେ ଚକୋଲେଟ୍ ଡେରେ ନିଜର ଆକାଉଣ୍ଟରେ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି, ଯାହାର ଫଟୋ ସବୁ ଭାଇରାଲ ହେବାକୁ ଲାଗୁଛି। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।